17 ବର୍ଷରୁ କମ୍ ବୟସର ଝିଅ ଟିମ୍କୁ ନେଇ ରାଞ୍ଚିରେ କ୍ରୀଡା ଶିକ୍ଷକ ସନ୍ତୋଷାନନ୍ଦ ନାୟକ। ଜିଲ୍ଲାର ଏକ ପ୍ରଖ୍ୟାତ କ୍ରୀଡା ଶିକ୍ଷକ ଭାବେ ତୁଳାପଡ଼ା ଦାମୋଦର ସରକାରୀ ଉଚ୍ଚ ବିଦ୍ୟାପୀଠରେ କାର୍ଯ୍ୟରତ ପିଟି ସନ୍ତୋଷାନନ୍ଦ ନାୟକ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେ ଓଡ଼ିଶାର 17 ବର୍ଷରୁ କମ୍ ବୟସର ଝିଅ ଫୁଟବଲ ଦଳକୁ ନେଇ ଝାଡ଼ଖଣ୍ଡର ରାଞ୍ଚି ଯାଇଛନ୍ତି। ତେବେ ରାଞ୍ଚି ଯିବା ପୂର୍ବରୁ ଡିସେମ୍ବର 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଉକ୍ତ ଝିଅ ଫୁଟବଲ ଦଳ ସୁନ୍ଦରଗଡ଼ର କୁତରାଠାରେ କୋଚିଂ ଗ୍ରହଣ କରିବା ସହିତ 17 ତାରିଖ ଦିନ ଝାଡ଼ଖଣ୍ଡର ରାଞ୍ଚି ଅଭିମୁଖେ ଯାଇଛନ୍ତି। ଓଡ଼ିଶାର ଉକ୍ତ ଫୁଟବଲ ଟିମ୍ର ମ୍ୟାନେଜର ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ପିଟି ଶ୍ରୀ ନାୟକ। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ଥିବାବେଳେ ରାଜ୍ୟରେ ଜଣେ ଆଗଧାଡ଼ିର ରେଫରୀ ଭାବରେ ତାଙ୍କର ସୁନାମ ରହିଛି। ରାଞ୍ଚିରେ ଆୟୋଜିତ ସର୍ବଭାରତୀୟ ଏହି ପ୍ରତିଯୋଗିତାରେ ଦେଶର ସମସ୍ତ ରାଜ୍ୟର ପ୍ରତିଯୋଗୀମାନଙ୍କ ସହିତ ଓଡ଼ିଶା ଦଳ ଯୋଗଦାନ କରିଥିବା ଶ୍ରୀ ନାୟକ କହିଛନ୍ତି। ଶ୍ରୀ ନାୟକ ଓଡ଼ିଶା ଦଳର ମ୍ୟାନେଜର ଭାବରେ ଦାୟିତ୍ୱ ନିର୍ବାହ କରିଥିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ତଥା କ୍ରୀଡ଼ାପ୍ରେମୀମାନେ ଶ୍ରୀ ନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।